ୱେଷ୍ଟବେଙ୍ଗଲରେ ଚମକିଲେ ଓଡ଼ିଆ ପୁଅ। ରାଜ୍ୟସ୍ତରୀୟ ଟ୍ରାପ୍ ସୁଟିଂ ଓ ଡବଲ ଟ୍ରାପ୍ ସୁଟିଂ ପ୍ରତିଯୋଗିତାରେ ୱେଷ୍ଟବେଙ୍ଗଲ ତରଫରୁ ଭାଗ ନେଇ ତିନୋଟି ସ୍ୱର୍ଣ୍ଣ ଓ ଗୋଟିଏ ରୌପ୍ୟ ପଦକ ହାସଲ କରିଛନ୍ତି ଏହି ଓଡ଼ିଆ ଯୁବକ। ସେ ଓଡ଼ିଆ ପୁଅ ଜଣକ ହେଉଛନ୍ତି ରାୟଗଡ଼ା ଜିଲ୍ଲା ବିଷମକଟକ ସହରର ବିଜୟ କିଶୋର ପଟ୍ଟନାୟକ। ଗତ 19 ତାରିଖରୁ ୱେଷ୍ଟବେଙ୍ଗଲଠାରେ 5 ଦିନ ଧରି ଆୟୋଜିତ ହୋଇଥିବା ଏହି ଟ୍ରାପ୍ ଓ ଡବଲ ଟ୍ରାପ୍ ସୁଟିଂ ପ୍ରତିଯୋଗିତାରେ 70 ଜଣ ବିଖ୍ୟାତ ରାଜ୍ୟସ୍ତରୀୟ ଖେଳାଳିଙ୍କ ମଧ୍ୟରୁ ସର୍ବ ତିନୋଟି କ୍ଷେତ୍ରରେ ପ୍ରଥମ ସ୍ଥାନ ହାସଲ କରି ତିନୋଟି ସ୍ୱର୍ଣ୍ଣ ପଦକ ଓ ଦ୍ୱିତୀୟ ସ୍ଥାନ ପାଇ ଗୋଟିଏ ରୌପ୍ୟ ପଦକ ହାସଲ କରି ଓଡ଼ିଶାକୁ ଗୌରବାନ୍ୱିତ କରିଛନ୍ତି ଏହି ଯୁବକ। ସୂଚନା ଅନୁସାରେ 217 ମସିହାରେ ହରିୟାଣାଠାରେ ଆୟୋଜିତ ହୋଇଥିବା ଜାତୀୟସ୍ତରୀୟ ବିଗ୍ ବର ପ୍ରତିଯୋଗିତାରେ ଭାଗ ନେଇ ସେ ସମୟରେ ଓଡ଼ିଶାର ଜଣେ ମାତ୍ର ରୋନାଉନ୍ ସୁଟର ପଦକ ହାତେଇଥିଲେ ଏହି ଯୁବକ। ଏବେ ପୁଣି ଟ୍ରାପ୍ ଓ ଡବଲ ଟ୍ରାପ୍ ସୁଟିଂ ପ୍ରତିଯୋଗିତାରେ ଭାଗ ନେଇ ସ୍ୱର୍ଣ୍ଣ ପଦକ ହାସଲ କରି ଚର୍ଚ୍ଚାରେ ଏହି ଓଡ଼ିଆ ପୁଅ। ଏହି ପ୍ରତିଯୋଗିତାର ଉଦ୍ଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ୱେଷ୍ଟବେଙ୍ଗଲର ଡେପୁଟି ପୋଲିସ କମିଶନର ଜାଫର ଆଜମଲ କିଦୋଆଇ, ନ୍ୟାସନାଲ ରାଇଫଲ ଆସୋସିଏସନ୍ ଅଫ୍ ଇଣ୍ଡିଆର ସେକ୍ରେଟାରୀ ରିତେଶ ଚକ୍ରବର୍ତ୍ତୀ ଓ Indian Olympic Association jury of ଜଜ୍ ବିଜି ମଲ୍ଲିକଙ୍କ କରକମଳରେ ଏହି ପୁରସ୍କାର ବିଜୟ କିଶୋର ପଟ୍ଟନାୟକଙ୍କୁ ପ୍ରଦାନ କରାଯାଇଥିବା ଦେଖିବାକୁ ମିଳିଛି। ତାଙ୍କର ଏହି ସଫଳତାକୁ ନେଇ ସାମାଜିକ ଗଣମାଧ୍ୟମରୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଥିବା ମଧ୍ୟ ଦେଖିବାକୁ ମିଳିଛି। ମୁନିଗୁଡ଼ାରୁ ଅଜିତ ଗୌଡ଼ଙ୍କ ରିପୋର୍ଟ, ଓଏନ୍‌ଏ ଖବର।